ପାପର ପ୍ରାୟଶ୍ଚିତ ପାଇଁ ପୁରୀ ମହୋଦଧିରେ ବୁଡ଼ ପକାଇଛନ୍ତି ବରଗଡ଼ ଧନୁଯାତ୍ରାର କଂସ ମହାରାଜା ସୁଶୀଲ ମେହେର। ମହୋଦଧିରେ ସ୍ନାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଗୋବର୍ଦ୍ଧନ ପୀଠରେ ଦର୍ଶନ କରିବା ସହିତ ହିନ୍ଦୁ ଦେବାଦେବୀଙ୍କୁ କଟୁ ମନ୍ତବ୍ୟ ଦେଇଥିବାରୁ ଧର୍ମଗୁରୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। କୃଷ୍ଣ ବଳରାମ ମାମୁଙ୍କୁ ବଦ୍ଧ କରିବା ପରେ ବରଗଡ଼ ଧନୁଯାତ୍ରାରେ ଶେଷ ହୋଇଛି ପ୍ରବଳ ପ୍ରତାପୀ କଂସଙ୍କର ରାଜୁତି। ଆଉ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ସୁଶୀଲ ମେହେର ପୁରୀ ଆସି ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଅଧର୍ମ ନାଶ ସହିତ ଧର୍ମର ଜୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜର କଂସ ଭାବନା ଓ ଅଭିନୟରେ ଯାହା କିଛି ହୋଇଛି ତାର ପ୍ରାୟଶ୍ଚିତ କାମନା କରିଛନ୍ତି। ତେବେ ଶ୍ରେଷ୍ଠ କଳାକାର ଭାବରେ କଂସ ଭୂମିକାରେ ଅଭିନୟ କରିଥିଲେ ସୁଶୀଲ ମେହେରଙ୍କୁ ଏପର୍ଯ୍ୟନ୍ତ କଳାକାର ଭତ୍ତା ମିଳିନାହିଁ। ଏବେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବେ ବୋଲି ସେ ଆଶା ରଖିଛନ୍ତି।
କଂସ ମହାରାଜା ବରଗଡ଼ ଧନୁଯାତ୍ରା ଶେଷ ପରେ ପୁରୀରେ ପହଞ୍ଚିଛନ୍ତି କଂସ ମହାରାଜ। ପୁରୀରେ କଂସ ଚରିତ୍ର ଅଭିନୟ କରିଥିବା ସୁଶୀଲ ମେହେର ପୁରୀରେ ପହଞ୍ଚିଛନ୍ତି। ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। ମହୋଦଧି ଯାଇ ପାପ କ୍ଷୟ କରିବେ କଂସ ମହାରାଜ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପାପ ପାଇଁ କ୍ଷମା କରିବେ। ତ ଆପଣ ଜାଣନ୍ତି, ଯେତେବେଳେ ବରଗଡ଼ର ଧନୁଯାତ୍ରା ଶେଷ ହୋଇଛି, କୃଷ୍ଣ ବଳରାମଙ୍କର ପଦାଘାତେ ମୋକ୍ଷ ପାଇଲେ କଂସ। ଉଗ୍ରସେନଙ୍କର ରାଜାଭିଷେକ ହୋଇଛି, ମଞ୍ଚରେ ପଡ଼ି କଂସ ନିହତ ହୋଇଛନ୍ତି। ଶେଷ ହୋଇଛି ମହାପରାକ୍ରମୀ ମହାରାଜା କଂସଙ୍କର ଅତ୍ୟାଚାର ଏବଂ ପୁରୀରେ ପହଞ୍ଚିଛନ୍ତି କଂସ ଏବଂ ପାପ କ୍ଷୟ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ସହିତ ମହୋଦଧିରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କ୍ଷମା ପ୍ରାର୍ଥନା ମଧ୍ୟ କରିବେ ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ, ସେ ଭିଜୁଆଲ ମଧ୍ୟ ରଖିବ।
ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ, ଯିଏକି ନରରୂପୀ ନାରାୟଣ, ଦ୍ୱାପର ଯୁଗରେ ଜନ୍ମ ନେଇଛ।
ପୁରୀରେ
ଆଉ ସେଇଠି ମୁଁ କଂସ ଭୂମିକା ନିଭାଉଥିଲି, ଅନେକ ଗାଲିଗୁଲଜ କରିଛି, ଅପଭାଷା ବ୍ୟବହାର କରିଛି। ତେଣୁ
କ'ଣ ଗୋଟେ ଭାଷା କହିଛନ୍ତି?
ଏମିତି ସାମାନ୍ୟ ଅଧମ ଗୌଡ଼ କୃଷ୍ଣ ବଳରାମ, କେତେ ମାନେ ଛୋଟ ତାକୁ ଦେଖୁଛି, ମୁଁ କେତେ ବଡ଼ ବୋଲି ତେବେ ବ୍ୟାଖ୍ୟା କରୁଛି। ସେଇଟା ମୋର ଭୁଲ ତ୍ରୁଟି ରହିଯାଇଛି ଅନେକ। ସେଥିପାଇଁ ମୁଁ ଆଜି ପ୍ରାୟଶ୍ଚିତ କରିବା ପାଇଁ ଶ୍ରୀକ୍ଷେତ୍ର ଜଗତର ନାଥ ଜଗନ୍ନାଥ ପାଖକୁ ଶରଣାପନ୍ନ ହେବା ପାଇଁ ଆସିଛି।
କେମିତି ଥାଏ ନିଜ ଭିତରେ ସେ କଂସଙ୍କର ସତେ କି ଦୌରାତ୍ମ୍ୟ ମାଡ଼ି ଆସିଥାଏ ଦେହରେ?
ହଁ, ସେତେବେଳେ ଆସିଥାଏ ଆଜ୍ଞା, ସେତେବେଳେ ଆସିଥାଏ। ଆଉ ଯେତେବେଳେ ମୁହଁରେ ରଙ୍ଗ ବୋଲିଗଲା ପରେ, ରାଜମୁକୁଟ ଲାଗିଗଲା, ହାତୀ ଉପରେ ବସିଗଲା ପରେ, ତାପରେ ମେଣ୍ଟାଲିଟି ଫୁଲ୍ ଚେଞ୍ଜ ହୋଇଯାଏ। ଆଉ ସେଇଠୁ ଆମେ ରାକ୍ଷସ ପାଲଟି ଯାଇଥାଉ।
କଂସ କ'ଣ କ'ଣ ଦୌରାତ୍ମ୍ୟ କରିଛି, ମହାପ୍ରଭୁ କେମିତି ଭାବରେ?
ସର୍ବପ୍ରଥମେ ପିତାଙ୍କୁ ରାଜକଟୁଆଳ କରିବା, ସେଇଟା ଥିଲା ଭୁଲ। ଦ୍ୱିତୀୟରେ ଭଉଣୀଙ୍କୁ କାରାଗୃହ ମଧ୍ୟରେ ନିକ୍ଷେପ କରିବା ତୃତୀୟ ଭୁଲ। ତାପରେ ଯେଉଁ ପୁତନାକୁ, ଷଡ଼ମଲ୍ଲକୁ ସମସ୍ତଙ୍କୁ ପ୍ରେରଣ କରିବା, ସେଗୁଡ଼ାକ ମଧ୍ୟ ତାଙ୍କର ଭୁଲ ଥିଲା।
ଆଜ୍ଞା, ପ୍ରଥମ କରି ଯେହେତୁ ଅଭିନୟ କରିଛନ୍ତି ଆପଣ କଂସ ଭୂମିକାରେ, କ'ଣ ସବୁ ରହିଛି, କିପରି ଭଲ ପାଇବା ମିଳିଲା ଯେଉଁ ଦର୍ଶକମାନଙ୍କର ଏବଂ କ'ଣ ସବୁ ସ୍ମୃତି ରହିଛି?
ଦର୍ଶକ ଦେବତାଙ୍କର ବହୁତ ବହୁତ ଆତ୍ମତୃପ୍ତି ମୁଁ ଦେଇଛି ମୋ ଅଭିନୟ ମାଧ୍ୟମରେ, ସଂଳାପ ମାଧ୍ୟମରେ, ଅଭିନୟ ମାଧ୍ୟମରେ। ଆଉ ସମସ୍ତ ଦର୍ଶକଙ୍କ ମନକୁ ଜିଣିଛି ବୋଲି ମୁଁ ଆଶା ରଖିଛି।
କେମିତି ରହିଥାଏ ଯେତେବେଳେ ଏତେ ଗୁଡ଼ିଏ କଂସଙ୍କର ପ୍ରତିଯୋଗିତା ଥିଲା, ଆପଣ ପାଇଲେ ଏବଂ ଭାବିଥିଲେ କି ଇଏ ହେଉଛି ଭଗବାନଙ୍କର ଦେନ୍?
ଏଇଟା ହେଉଛି ପୂର୍ବଜନ୍ମର ଫଳ। ଯଦି ପୂର୍ବଜନ୍ମରେ ଯିଏ ତପ ଆଚରିଥିବ, ଧନ୍ୟ ତାଙ୍କର ସେ ପିତାମାତା ହୋଇଥିବେ, ତାପରେ ଯାଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେ କଂସ ବାହାରି ପାରିବ। ଆଉ କଂସ ବାହାରିକି ସେ କୃଷ୍ଣ ମହାପ୍ରଭୁଙ୍କୁ, ଠାକୁରଙ୍କୁ ସେ ଗାଲିଗୁଲଜ କରିପାରିବ। ତାପରେ ଏଠି କ'ଣ ଯେ
ସମୟରେ ଯୋଉ କୃଷ୍ଣ ବଳରାମକୁ ଯୋଉ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ଟିକେ ଆମେ ଦେଖିବାକୁ।
ମୁଁ କହିବାକୁ ଯାଉଛି, ଶୁଣନ୍ତୁ। ଏଠି ଯେଉଁ ହେଲା କି ନବଧା ଭକ୍ତି, ନବଧା ଭକ୍ତିରେ କ'ଣ ହୁଏ? କଂସ ବହୁତ ନବଧା ଭକ୍ତି କଲା, କିନ୍ତୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ସେ ଦଶମ ଭକ୍ତି ଯେଉଁଟା ବୈରୀ ଭକ୍ତି, ତାକୁ ପ୍ରୟୋଗ କରି ଶେଷରେ ସେ ମୁକ୍ତି ପାଇଯାଇଛି।
ଡାଇଲଗ ଗୋଟେ ହଉ।
ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ ମହାରାଜା କଂସ। ଧନ୍ୟ ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆହ, କି ସୁନ୍ଦର ନୀଳବର୍ଣ୍ଣ, କଟିତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ପ୍ରଭୁ ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତୁମେ ନରରୂପୀ ନାରାୟଣ, ପେଶିଦେବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, ନବଧା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ଆଜି ମୁଁ ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭାବ। ଆଉ ସେଇ ବୈରୀ ଭାବରେ ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ତାପରେ ଦେଖିବି ପ୍ରଭୁ, ଭକ୍ତର ମନସ୍କାମନା ପୂର୍ଣ୍ଣ କରିପାରୁଛ କି ନା।
କିଭଳି ଭାବେ ସେ ସମୟର ଅଟ୍ଟହାସ୍ୟ ରହିଥିଲା ଏବଂ ଆଜି ଯେଉଁ ପ୍ରାର୍ଥନା କରିବେ, କ'ଣ ସେ ପ୍ରାର୍ଥନା ରହିଛି?
ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମଙ୍କ ଠାରେ ଆଜି ପ୍ରାୟଶ୍ଚିତ କରିବାକୁ ଏଇଥିପାଇଁ ଆସିଛି କି ଦୀର୍ଘ 11 ଦିନ ଧରି ଯେଉଁ ଅପଭାଷା ଗାଲି କରିଛି, ସାମାନ୍ୟ ବୋଲିକିରି ମୁଁ କହିଛି, ଯେଉଁ ଶବ୍ଦ ଗୁଡ଼ାକ ଲଗେଇଛି ସେଟା ସମ୍ପୂର୍ଣ୍ଣ କଳିଯୁଗର ଗୋଟିଏ ରକ୍ତ ମାଂସଧାରୀ ମଣିଷ କହିବା ଅନୁଚିତ। ତେଣୁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଏଠାକୁ ଆସିଛି।
ଗୋଟେ ଅଟ୍ଟହାସ୍ୟ ହେଇଯାଉ,
ଟାଇମ୍ ହେଲା କି?
ଗୋଟେ ଅଟ୍ଟହାସ୍ୟ ଗୋଟେ ହଉ, କଂସଙ୍କର ସେ ଯେଉଁ ଅଟ୍ଟହାସ୍ୟ କରନ୍ତି।
ଏ ହେ ହା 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 ହା। ଏ ଏ ହା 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 ଏ ହା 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 ହା।
ଆପଣ ଶୁଣୁଥିଲେ କି ଯେଭଳି ଭାବେ ରହିଛନ୍ତି ଏବଂ ତାର ଦୃଶ୍ୟ ଏବଂ ଦେଖିପାରୁଥିବେ କି କଂସ ମହାରାଜଙ୍କର ପାରିଷଦ ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ପହଞ୍ଚନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ। ମୋଟାମୋଟି ଭାବରେ ଆଜି କଂସ ମହାରାଜ ନିଜେ ପଶ୍ଚାତାପ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖେ ଶରଣ ପଶିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ମଧ୍ୟ ଏବଂ ତା ସହିତ ମହୋଦଧିରେ ସ୍ନାନ କରିବେ, ସେଇ ପାପର ପ୍ରାୟଶ୍ଚିତ କରିବେ। ତ ଇଏ ଏକ ନିଆରା ପରମ୍ପରା ରହିଛି ବରଗଡ଼ ଧନୁଯାତ୍ରାରେ ଏବଂ ଆଜି କଂସ ମହାରାଜ ମହାପ୍ରଭୁଙ୍କ ଦର୍ଶନ କରି ଏହି ପ୍ରାୟଶ୍ଚିତର ପର୍ବ ଆଜି ପାଳନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ
ନିଶ୍ଚିତ ଭାବରେ ନିଆରା ପରମ୍ପରା ଦେଖିବାକୁ ମିଳିଛି ଏବଂ କଂସ ମହାରାଜ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ କ୍ଷମା ପ୍ରାର୍ଥନା କରିବେ ଏବଂ ପ୍ରତିବର୍ଷ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ ଆମେ ମଧ୍ୟ ଦେଖିଛୁ ଶେଷ ହୋଇଛି ମହାପରାକ୍ରମୀ ମହାରାଜା କଂସଙ୍କର ଅତ୍ୟାଚାର। ଭଣଜା କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇ ମୋକ୍ଷ ପାଇଛନ୍ତି ମାମୁଁ କଂସ।